ଓଡ଼ିଶାବାସୀଙ୍କୁ ନମସ୍କାର। ଆପଣଙ୍କୁ ସ୍ୱାଗତ ଜଣାଉଛି ଇଟିଏଫ୍ ସେଫ୍ ଟ୍ରେଡ଼ିଂ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣ ଯଦି ପ୍ରଥମ ଥର କରି ଇଟିଏଫ୍ ସେଫ୍ ଟ୍ରେଡ଼ିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ରଖିବେ, ଯାହାଫଳରେ କି ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିଯିବ। ତ ଆଜିର ମେନ୍ ଟପିକ୍ ହେଉଛି ମାର୍କେଟ କ'ଣ ପାଇଁ ଖସିଲା। ମୋ କହିବା କଥା, ଯେଉଁମାନେ କମଜୋର ଟ୍ରେଡ଼ର, ମାନେ ଯେଉଁମାନେ ଡରୁଛନ୍ତି ମାର୍କେଟକୁ, ତାଙ୍କୁ ବାହାର କରିବାରେ ଲାଗିଛି ଆମର ଆଜି ଯେଉଁ ଷ୍ଟକ୍ ମାର୍କେଟ, ମାନେ ବାହାର କରିବା ପାଇଁ ଲାଗିଛି। ତ ମୋ କହିବା କଥା, ଡରିବାର ନାହିଁ, କିଛି ନାହିଁ। ମୋ କହିବା କଥା, ଆପଣଙ୍କର ମାର୍କେଟରେ କେବଳ ଆପଣଙ୍କର ପଇସା ଲାଗିନି, ସମସ୍ତଙ୍କର ପଇସା ଲାଗିଛି, ମୋର ମଧ୍ୟ ପଇସା ଲାଗିଛି। ତେଣୁ ଡରିବାର ନାହିଁ, ମାର୍କେଟରେ ରହିବାର ଅଛି। ମାନେ କ'ଣ କୁହନ୍ତି, ନ ଡରିକି ରହିବାର ଅଛି, ଆପଣ ହିମ୍ମତ ରଖିବାର ଅଛି। ଖାଲି ଆପଣଙ୍କର ଏତିକି ଜିନିଷ ମୁଁ କହିବି ଯେ ପଇସା ସାରିବେନି, କ୍ୟାସ୍ ଆପଣ ନିହାତି ରଖିଥିବେ। କ'ଣ ପାଇଁ ମାର୍କେଟ କେତେବେଳେ ଆହୁରି ତଳକୁ ଯାଇପାରେ, କେତେବେଳେ ଅପ୍ ବି ଯିବ। ତ ଅପ୍ ଗଲେ ତ ଆମର ଭଲ କଥା। ତ ଆଜି 10 ତାରିଖର ବର୍ତ୍ତମାନ ଯେଉଁ ମୁଁ 7ଟା 42ରେ ଭିଡ଼ିଓ ବନାଉଛି, ତ ୟାର ଯେଉଁ ମେନ୍ ଆସିନି, କ'ଣ କୁହନ୍ତି, ଯେଉଁ ଆମେ ଓପେନ୍ ଇଣ୍ଟରେଷ୍ଟ ଦେଖୁ, ତାର ସେ ଜିନିଷଟା ଆସିନି ବର୍ତ୍ତମାନ। ତ ଆପଣ ଦେଖୁଛନ୍ତି, ଏଇଠି ଏଫଆଇଏସ୍ 2463 କରୋଡ଼ର ବିକି ଦେଇଛି, ଡିଆଇଏସ୍ 1515 କରୋଡ଼ର କିଣିଛି। ତ ମୋ କହିବା କଥା, ବର୍ତ୍ତମାନ ଏଇ ଭିତରେ ଆହୁରି କିଛି ଲୋକ ଅଛନ୍ତି ଯେଉଁମାନେ କିଣିଛନ୍ତି। ତ ତାଙ୍କୁ କିଛି ଜଣା ଅଛି, ଯେଉଁମାନେ କି ମାର୍କେଟର ଏକ୍ସପର୍ଟ, ସେମାନେ ସେଇ ଜିନିଷକୁ କିଣିଛନ୍ତି। ତ ମାର୍କେଟ କ'ଣ ପାଇଁ ଖସିଲା, ମେନ୍ କାରଣ ଆପଣଙ୍କୁ ବତେଇବା ପାଇଁ ଚାହିଁବି। ଯେଉଁ ଆମେ ଟ୍ରେଡ୍ କରୁଛେ, ଡରିବାର ନାହିଁ। କ'ଣ ପାଇଁ ଆମେ କ୍ୟାସ୍ ନେଇକି ବସିଛେ। ତ ମାର୍କେଟ ଯେତେ ଖସୁ, ଆମର କିଛି ଚିନ୍ତା କରିବାର ନାହିଁ। ତ ମେନ୍ କାରଣଟା ଆପଣଙ୍କୁ ଦେଖେଇ ଦେଉଛି, ଯେଉଁ ଜିନିଷଟା କି ହେଇଛି, ଯେଉଁ ଆମର ୟୁଏସ୍ର ରାଷ୍ଟ୍ରପତି ଟ୍ରମ୍ପ ସାର୍ ଆମର ଆଲୁମିନିୟମ, ମାନେ ଆଲୁମିନିୟମ ଯେଉଁ ଆମେ ବିକ୍ରି କରିବା, ତାର 25% ଟେରିଫର ଧମକି ସେ ଭାରତ ସେ ଡମ୍ପିଂ କି ଆଶଙ୍କା ବଢ଼ି। ତ ମାନେ 25% ଟେରିଫ ଲଗେଇବେ ବୋଲି କହିଛନ୍ତି। ତ ସେମିତି କିଛି ବିଶେଷ ଡରିବାର ନାହିଁ। କ'ଣ ପାଇଁ ଯାହା କରେକ୍ସନ୍ ଦେବା କଥା ଦେଇଦେଇଛି। ବର୍ତ୍ତମାନ ଏଇ ଯେଉଁ, ସରି, ଖାସ ଟିକେ ହେଉଛି। ତ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେଉଁ କହିଛନ୍ତି, ଆମର ଡୋନାଲ୍ଡ 25% ଶୁଳ୍କ, ମାନେ ଶୁଳ୍କ ଲଗେଇବେ ଯଦି ଆମେ ଆଲୁମିନିୟମ ଆଉ ଆପଣଙ୍କର ଇସ୍ପାତ ଯଦି ଆମେ ବିକୁଛେ। ଏଇଠି ଯେଉଁ ଦେଇଛି, ତ ଆଲୁମିନିୟମ ଆୟାତ ପର ଟ୍ରମ୍ପ କି ଷ୍ଟିଲ୍ ଆଉ ଆଲୁମିନିୟମ ପାଇଁ, ତ ସେଇଥିପାଇଁ ସିଏ ତାର 25% ଲଗେଇ ଦେଇଛନ୍ତି। ତ ସେମିତି କିଛି ଅସୁବିଧା ନାହିଁ। ଆମର ଭାରତ ଯେଉଁ ଇଏ କରିଛି, କ'ଣ କୁହନ୍ତି, ଆପଣଙ୍କର ନ୍ୟୁଜ୍ ପଢ଼ି ନେବେ ଆପଣ। ତାର ଯେତେବେଳେ ଆମର 2023-24ରେ ଥିଲା, ଆମର 2023-24ରେ, 23ରୁ 24ରେ, 24ରେ ଆମର ଅଛି 5.6 ମେଟ୍ରିକ୍ ଟନ୍ର ଥିଲା। ତାପରେ ଆମର 3.99, 24-25ର ଯେଉଁଟା, 24-25, 24-25ର 3.99 ଟନ୍ର ଆପଣଙ୍କର ସିଏ ବର୍ତ୍ତମାନ ବନା ହେଉଛି। ତ ମୋ କହିବା କଥା, ବର୍ତ୍ତମାନ ଭାରତ ସପ୍ଲାଇ କରିବା ପାଇଁ ଚାହୁଁନି, ବର୍ତ୍ତମାନ ଭାରତ ରୁଷରୁ ଆଣିବା ପାଇଁ ଚାହୁଁଛି। ତ ସେଇ ଟାଇପ୍ର କେତେ ଆଉ ସିଏ ନିଜ ମାନେ ଦେଶରୁ ଖୋଳି ଖୋଳି ଭାରତ ଇଏ କରିବ, ବାହାର କରିବ? ତେଣୁକରି ସେ କ'ଣ କୁହନ୍ତି, ଆମର ରୁଷରୁ କି ବାହାର ଦେଶରୁ ମଗେଇବା ପାଇଁ ଚେଷ୍ଟା କରୁଛି। ତେଣୁ ଆମ ଉପରେ ସେମିତି ବେଶୀ ପ୍ରଭାବ ପଡ଼ିବନି। କେବଳ ଏଇ ଜିନିଷଟା ଯେଉଁ ଆସିଥିଲା, ଏଇ ଜିନିଷଟା ଯେଉଁ ଆସିଥିଲା, ସେଇଥିପାଇଁ ମାର୍କେଟ ଟିକେ ଖସିଛି। ତ ମୋ କହିବା କଥା, ସେମିତି ବଡ଼ କିଛି ଅସୁବିଧା ହେଇନି, ଆପଣ ଟେନସନ୍ ନେବାର ନାହିଁ। ଆପଣ ପେସେନ୍ସ ରଖନ୍ତୁ, ଧୈର୍ଯ୍ୟ ଧରନ୍ତୁ, ଡରିବାର କିଛି ନାହିଁ। ପଇସା ଯେଉଁ ଲାଗିଛି ଆମର, ନିହାତି ଆମେ ପଜିଟିଭନେସ୍ ରଖିକି ପଇସା ଆମେ ଯେଉଁ ଲଗେଇଛେ, ସାଧାରଣ ଶ୍ରେଣୀ, ସାଧାରଣ ବର୍ଗ ଲୋକ ଯେଉଁ ଆମେ ଲଗେଇଛେ ପଇସା, ତ ଆମର ଯେତେବେଳେ ପ୍ଲସ୍ ହେବ, ସେତେବେଳେ ନିହାତି ବଢ଼ିବ, ପଇସା ନିହାତି ବଢ଼ିବ, ସେମିତି କିଛି ନାହିଁ। ତ ମାର୍କେଟ ଆପଣଙ୍କୁ କେବେ ବି ସେମିତି ମାନେ ମୌକା ଦେବନି ଯେ ଖାଲି ପଇସା ଲଗେଇଦେଲେ ବଢ଼ିଯିବ, ସେଇ ଜିନିଷ ନାହିଁ। ଆଉ ଏଫଆଇଏସ୍ ଯେଉଁ ଆସୁନାହାନ୍ତି, ତାର ଗୋଟେ କାରଣ ଯେଉଁଟା ପଇସା ଆମର ମାନେ କମଜୋର ହେଇଛି, ଡଲାର ତୁଳନାରେ ପଇସା ଯେଉଁ କମିଯାଇଛି, ସେଥିପାଇଁ ଏଫଆଇଏସ୍ ଆମର ବର୍ତ୍ତମାନ ସୁଦ୍ଧା ଆସୁନାହାନ୍ତି ଇଣ୍ଡିଆ ମାର୍କେଟକୁ। ତ ଆସିବେ, ସେମିତି କିଛି ଅସୁବିଧା ନାହିଁ। ତ ଯେତେବେଳେ ଆସିବେ, ସେତେବେଳେ ଭଲ ଆମର ଗୋଟେ ବୁମ୍ ଆସିବ, ରେଲି ଆସିବ ଆଉ ଭଲ ପ୍ରଫିଟ୍ ଆମେ ଜେନେରେଟ୍ କରିପାରିବା। ଆଜି ମାର୍କେଟ କ୍ଲୋଜିଂ ହେଇଛି, ନିଫ୍ଟି 50 ଦେଖୁଥିବେ 23,381ରେ। ତାପରେ ନିଫ୍ଟି ନେକ୍ସଟ 50 ଦେଖନ୍ତୁ, -1.83। ତାପରେ ନିଫ୍ଟି 100 0.95। ତାପରେ ନିଫ୍ଟି ମିଡ୍ କ୍ୟାପ୍ ଆପଣଙ୍କର ଆଜି ବେଶୀ ଟିକେ ମାଇନସ୍ ହେଇଛି, -2.26। Mid cap, Nifty mid cap 100 ଯେଉଁଟା 2.12 ମାଇନସ୍। ଆମର 500କୁ ଦେଖିବା, 500 କ'ଣ କରିଛି ଟିକେ ଦେଖିଦେବା। 250, mid cap 500, 500, India VIX 50, Nifty 500 ମଧ୍ୟ ଆଜି ଆପଣଙ୍କର 1.27 ଖସିଛି। ତ ଏଇ ଟାଇପ୍ର ମାର୍କେଟ ଖସିଛି, ତ ଡରିବାର ନାହିଁ। କେବଳ ସେଇ ଯେଉଁ ଟ୍ରମ୍ପ ସାର୍ଙ୍କର ଯେଉଁ ଥିଲା, ମୋତେ ଯାହା ମୁଁ ଯେଉଁ ଆନାଲାଇଜ୍ କରୁଛି, ସେଇ ହିସାବରେ ସେଇ ଜିନିଷ ହିଁ ମେନ୍ କାରଣ ଥିଲା। ଆଉ ଯଦି ଅଲଗା କିଛି କାରଣ ଅଛି, ତାହେଲେ କହିପାରିବିନି। ଯଦି ଆପଣଙ୍କ ପାଖରେ ସେମିତି କିଛି ନଲେଜ୍ ଅଛି, ଆପଣ ଯଦି ରିସର୍ଚ୍ଚ କରୁଛନ୍ତି ଦେଖି ଦେଖି ଭିଡ଼ିଓ, ତାହେଲେ ନିହାତି ମୋତେ କମେଣ୍ଟ କରନ୍ତୁ, ଯାହାଫଳରେ ମୁଁ ବି ସେ ଜିନିଷ ଉପରେ ଟିକେ ନଜର ପକାଇବି। ତ ନିଫ୍ଟି ବ୍ୟାଙ୍କ ମଧ୍ୟ 0.35, ନିଫ୍ଟି ଅଟୋ ଆପଣଙ୍କର -1.48।
ଆଉ ରହିଲା ଆପଣଙ୍କର FMCG -0.47। Nifty IT ଆଜି ଖସିଛି 0.76। ମିଡ଼ିଆ ଛାଡ଼ନ୍ତୁ, ଆମେ କଭର କଲେ। ମେଟାଲ ଆଜି ମଧ୍ୟ ମାଡ଼ ଖାଇଛି, -2.64, ଯେହେତୁ ସେଇ ନ୍ୟୁଜ୍ ଆସିଥିଲା ସେଥିପାଇଁ। ଫାର୍ମା ମଧ୍ୟ ଆଜି ମାଡ଼ ଖାଇଯାଇଛି, ମାଇନସ୍ ଯାଇଛି, -1.86। PSU bank 1.02 ଯାଇଛି। ନିଫ୍ଟି ରିଆଲିଟି -2.99। ହେଲ୍ଥ କେୟାର ଆପଣଙ୍କର ଯାଇଛି -2.18 two point। Oil and gas -1.73। ତ ଏଇ ଟାଇପ୍ର ମାଇନସ୍ ଯାଇଛି। ଆଉ ସେକ୍ଟର ଷ୍ଟ୍ରାଟେଜି ଇଣ୍ଡାଇସେସ୍ରେ ଆମେ କେଉଁଟା କଭର କରୁଛେ, ସେଇ ଜିନିଷଟାକୁ ଦେଖିବା। ନିଫ୍ଟି ଆଲଫା 50 -2 ଯାଇଛି, ଇଏ ମଧ୍ୟ ବଡ଼ ଧରଣର ଟିକେ ମାଇନସ୍ ଯାଇଛି। ଆଉ ରହିଲା ନିଫ୍ଟି ଆଲଫା ଲୋ ଭୋଲଟାଇଲ୍ 30, ଏଇଟା 0.80 ଆପଣଙ୍କର ମାଇନସ୍ ଯାଇଛି। ତ ମାର୍କେଟ ମୋଟାମୋଟି ସେମିତି ଦେଖିବା ପାଇଁ ଗଲେ ବହୁତ ଖସିଛି। କିନ୍ତୁ ମୋ କହିବା କଥା ଗୋଟେ ଯେ କ୍ୟାସ୍ ଆପଣ ନିହାତି ହାତରେ ରଖିଥିବେ, କେତେବେଳେ ବି କ୍ୟାସ୍ ଖାଲି କରିବେନି। ଯେମିତି କୁହନ୍ତି, ଆପଣଙ୍କ ଯଦି କ୍ୟାସ୍ ସରିଗଲା, ତାହେଲେ ମାର୍କେଟରେ ଆପଣ ଖାଲି ବସିକି ଦେଖିବେ, ଆଉ କିଛି କରିପାରିବେନି। ତ ମାର୍କେଟ କେତେ ଡାଉନ୍ ଯାଉଛି ଦେଖିବା ପାଇଁ ପଡ଼ିବ। ଆଉ ଟାଇମ୍ ୱାଇଜ୍ କରେକ୍ସନ୍ ଦେଇ ସାରିଲାଣି ଅଲରେଡ଼ି। ଆଉ କିଛି ମାସେ 2 ମାସ ଭିତରେ ନିହାତି କିଛି ଗୋଟେ ଭଲ ରେଜଲ୍ଟ ଆସିବ। ଆଉ ମୋଦି ସାର୍ ତ ଆମେରିକା ଯାଇଛନ୍ତି, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ଏଇ ଯେଉଁ 25%ଟା, ଏଇଟା ହେଉଛି ଲଗେଇ ନାହାନ୍ତି, ସେ ଧମକି ଦେଇଛନ୍ତି। ତ ଆପଣ ନ୍ୟୁଜ୍ ଭଲସେ ଟିକେ ପଢ଼ି ନେବେ। ଥିମେଟିକ୍ ନିଫ୍ଟି କମୋଡିଟିରେ -1.81 ଯାଇଛି। ନିଫ୍ଟି ଇଣ୍ଡିଆ କନଜମ୍ପସନରେ -1.24। CPSE ପୁଣି ଖସିଛି, -2.31। ଆଉ ଏନର୍ଜି ଯାଇଛି। ନିଫ୍ଟି ଇନଫ୍ରାଷ୍ଟ୍ରକ୍ଚର 0.96, ଯେଉଁଟାକି ଆମେ ଲଙ୍ଗ୍ ଟର୍ମ ପାଇଁ ରଖୁଛେ। 500କୁ ମଧ୍ୟ ଆମେ ଲଙ୍ଗ୍ ଟାଇମ୍ ପାଇଁ ରଖୁଛେ। ଆଉ ଗୋଲ୍ଡ ସିଲଭରକୁ ସବୁବେଳେ ରଖିଥିବେ। କ'ଣ ପାଇଁ ଏଇଭଳିଆ ଯଦି ସିଚୁଏସନ୍ ଆସେ, ଗୋଲ୍ଡ ସିଲଭର ନିହାତି ଉପରକୁ ଯାଆନ୍ତି। ଡିଫେନ୍ସ ମଧ୍ୟ 0.91 ଖସିଛି, ନିଫ୍ଟି ଇଣ୍ଡିଆ ଡିଫେନ୍ସ। ତ ଏଇ ଟାଇପ୍ର ଇଭି ମଧ୍ୟ -1.35 ଖସିଛି। ଆଉ କ'ଣ ରହିଲା ଆପଣଙ୍କର? ହାଉସିଂ ତ ଆସିନି ବର୍ତ୍ତମାନ ସୁଦ୍ଧା। ତ ଆଉ ଯେଉଁ ବଣ୍ଡ ରହିଲା, ବଣ୍ଡ ମଧ୍ୟ 0.02% ଖସିଛି। ତ ମୋଟାମୋଟି ମାର୍କେଟ ଠିକ୍ଠାକ୍ ଅଛି, ସେମିତି କିଛି ଅସୁବିଧା ନାହିଁ। ଆଉ ଯେଉଁ ଆପଣଙ୍କର ଓପେନ୍ ଇଣ୍ଟରେଷ୍ଟ ଯେଉଁଟା ଆସିବ, ଆମେ ଯେଉଁଟା କଭର କରେ, ଯେଉଁଟାକି ଦେଖାଏ ମୁଁ ଯେ ଡାଟାରେ ଏତିକି ପରସେଣ୍ଟ କାହାର କେତେ ପୋଜିସନ୍ ଅଛି, ତ ସେଇ ଜିନିଷଟା ବର୍ତ୍ତମାନ ସୁଦ୍ଧା ଆସିନି। ଯେତେବେଳେ ଆସିବ, ମୁଁ ନିହାତି ଆପଣଙ୍କୁ ପ୍ରୋଭାଇଡ଼ କରିବି। ତ ଯେହେତୁ ଟାଇମ୍ ଅଭାବ ହେଉଛି, ମୁଁ ବନେଇ ପାରୁନି। କିନ୍ତୁ ଆପଣ ଡରିବେନି, ମୁଁ କହିଦେଉଛି, ମାର୍କେଟକୁ ଆସିଛନ୍ତି ମାନେ ଆମେ ମେନ୍ ଉଦ୍ଦେଶ୍ୟ ମୋ କହିବା କଥା, ମୋର ମୂଳ ପଇସା ମାନେ 50 ପଇସା ବି ମୁଁ ମାର୍କେଟରେ ହଜେଇବା ପାଇଁ ଚାହେଁନି। ସବୁବେଳେ ପଇସା ମୋର କେମିତି ବଢ଼ି ଚାଲିବ। ତ ମାଇନସ୍ରେ କେତେବେଳେ ବି ପ୍ରଫିଟ୍ ବୁକିଂ କରିବେନି, ସବୁବେଳେ ୱେଟ୍ କରିବେ। ହଁ, ଆମ ପାଖରେ ପଇସା ନାହିଁ, ଠିକ୍ ଅଛି, କିନ୍ତୁ ଟାଇମ୍ ଅଛି, ଆମେ ଟାଇମ୍ ଦେବା ମାର୍କେଟକୁ, ମାସେ, 2 ମାସ, 3 ମାସ ଦେବା। ସେମିତି ନାହିଁ ଯେ ପଇସା ଲଗେଇକି ସାଙ୍ଗେ ସାଙ୍ଗେ ଆମେ ଡବଲ୍ ହେଇଯିବ। ଏଇ ଜିନିଷ ଆଗରୁ ମଧ୍ୟ ମୁଁ କହିଛି, ମାର୍କେଟରେ କେତେବେଳେ ବି ଆପଣ ସେଇ ସିଚୁଏସନ୍ ପାଇବେନି। ବହୁତ ଆନାଲାଇଜ୍ କଲା ପରେ ଯାଇକି ମାର୍କେଟରେ ମାନେ ଦୁଇ ପଇସା ଆମେ ରିଟର୍ନ ଜେନେରେଟ୍ କରିପାରିବା। ତ ଯେଉଁମାନେ ଅଛନ୍ତି ଲଙ୍ଗ୍ ଟର୍ମ ପାଇଁ, ତ କିଛି ଅସୁବିଧା ନାହିଁ। ପଇସା ଆଜି ନହେଲେ କାଲି ଇଣ୍ଡାଇସେସ୍ ଯେଉଁଗୁଡ଼ା କଭର କରୁଛନ୍ତି, ETF, ଯେଉଁ ETF ଗୁଡ଼ା ଇଣ୍ଡାଇସେସ୍ କଭର କରୁଛନ୍ତି, ସେମାନେ ଇଣ୍ଡାଇସେସ୍ ମଧ୍ୟ ଉପରକୁ ଯିବ ଆଉ ଆପଣଙ୍କର ETF ମଧ୍ୟ ଉପରକୁ ଯିବ। ତ ଏଇ 25%ର ଯେଉଁ ମୋ ରିସର୍ଚ୍ଚ ହିସାବରେ 25% ଯେଉଁ ଟେରିଫର ଯେଉଁ ଧମକି ଦେଇଛନ୍ତି ଭାରତ, ସେ ଡମ୍ପିଂ ଆଦି ବଡ଼ି ଆଲୁମିନିୟମ ଆଉ ଷ୍ଟିଲ୍ ପାଇଁ, ତ ଏଇ ଜିନିଷ ପାଇଁ ମାର୍କେଟ ଉପରେ ଟିକେ ପ୍ରଭାବ ପଡ଼ିଛି। ତ ମେନ୍ କାରଣ ମୁଁ ଭାବୁଛି ଏଇଟା, ଆଉ ଯଦି ଅଲଗା କିଛି ହେଇଥିବ ତ କହିହେବନି। ତାପରେ ଆଜି ମଧ୍ୟ ସେମିତି FIIs ବେଶୀ ବିକିନି, ଆପଣଙ୍କୁ ଯେଉଁ ଜିନିଷ ଦେଖେଇଲି। ଆଉ ତା ପାଖରେ ସେମିତି କିଛି ନାହିଁ ଯେ ସେ ବଡ଼ ଧରଣର ବିକିବ। -2 2463 କରୋଡ଼ ଆଉ 1515 କରୋଡ଼ DIIs। ତ ଏଇ ଯେଉଁ ଡିଫରେନ୍ସ ରହୁଛି, ଯେଉଁ ଗ୍ୟାପ୍, ଏଇ ଡିଫରେନ୍ସରେ ଗୋଟେ ଜିନିଷ ମାର୍କେଟ ଉଠିବା ପାଇଁ ଭଲ ଚାନ୍ସେସ୍ ଅଛି। ଆଉ ଗୋଟେ ଏଇ ସପ୍ତାହରେ ମୋ ଅନୁମାନ ଯାହା କରୁଛି, ମୁଁ ଯେତିକି ରିସର୍ଚ୍ଚ କରିଛି, ଏଇ ସପ୍ତାହରେ ଆଇଦର ବ୍ରେକ୍ଆଉଟ୍ କରିବ, ଅପ୍କୁ ବ୍ରେକ୍ଆଉଟ୍ କରିବ, ନହେଲେ ତଳକୁ ବ୍ରେକ୍ଆଉଟ୍ କରିବ, ମାର୍କେଟ ତଳକୁ ଡାଉନ୍ ଯିବ। ଏଇ ସପ୍ତାହ ଭିତରେ ହିଁ ଜଣାପଡ଼ିଯିବ କ'ଣ ହେବ କ'ଣ ନାହିଁ। ତ ଆମକୁ ନିହାତି ବର୍ତ୍ତମାନ ପାଇଁ 1 ମନ୍ଥରୁ 2 ମନ୍ଥକୁ ଆମେ ଦେଖିବା, ସାଇଡ଼୍ ୱେଜ୍ ମାର୍କେଟ ରହିବ। ଟାଇମ୍ ୱାଇଜ୍ କରେକ୍ସନ୍ ବହୁତ ଦେଇଛି ମାର୍କେଟ। ତ କେବେ ବୁମ୍ ହେଉଛି, କେବେ ଅପ୍ ଯାଉଛି ଦେଖିବା। କ'ଣ ପାଇଁ ଷ୍ଟକ୍ ମାର୍କେଟ କଥା ଆପଣଙ୍କୁ ଆଗ ଭିଡ଼ିଓରେ ମଧ୍ୟ ବତେଇଛି ଯେ କେହି କେବେ ବି ସବୁ ଜିନିଷ ଦେଖିଲା ପରେ ବି ପରଫେକ୍ଟ ଜିନିଷ ଆନାଲାଇଜ୍ କରିପାରିବେନି। କେବଳ ଆମେ ରିଜନ୍ ଦେଖିବା ଯେ କ'ଣ ହେଇଛି କ'ଣ ନାହିଁ। ତ ମାର୍କେଟରେ ସେମିତି ବଡ଼ ଇସ୍ୟୁ ନାହିଁ। କ'ଣ ପାଇଁ ଆଲୁମିନିୟମ ଆଉ ଷ୍ଟିଲ୍ ବର୍ତ୍ତମାନ ଭାରତ ବିକିବା ପାଇଁ ଚେଷ୍ଟା କରୁନି। ଭାରତକୁ ଯେତିକି ଦରକାର ହେଉଛି, ସେତିକି ସିଏ କିଣିବା ପାଇଁ ଚେଷ୍ଟା କରୁଛି। ତେଣୁ ଆମର ଯଦି ଦରକାର ହେଉଛି, ରୁଷରୁ, ଅନ୍ୟାନ୍ୟ କଣ୍ଟ୍ରିରୁ ଆମର ଭାରତ ମଗେଇବ। ତ ଭାରତ ଉପରେ ସେମିତି କିଛି ବେଶୀ ଅସର ପଡ଼ିବନି। ଆଉ ସେଇଟା ମେନ୍ ଟପିକ୍ ଥିଲା ଆଜି ଆପଣଙ୍କୁ ବୁଝେଇବାର ଥିଲା ଯେଉଁ ଜିନିଷଟା। ତ ଆପଣ ଏଠି ଦେଖିପାରୁଥିବେ, 10 ତାରିଖର ଜିନିଷଟା ମୁଁ ଆପଣଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛି। ତ ଏଇ ଭିଡ଼ିଓ କାଲି ସକାଳୁ ଆପଣଙ୍କ ପାଖରେ ଅପଲୋଡ଼ ହେଇଯିବ। ତାପରେ ଦେଖିବା ମାର୍କେଟ ଫେରି କାଲି କ'ଣ ଦେଉଛି କ'ଣ ନାହିଁ। ଆଉ ଧୀରେ ଧୀରେ ମୁଁ ଆପଣଙ୍କୁ ଲାଇଭ୍ ମାର୍କେଟରେ ମଧ୍ୟ ବତେଇବା ପାଇଁ ଚେଷ୍ଟା କରିବି କ'ଣ ହେଉଛି କ'ଣ ନାହିଁ। କିନ୍ତୁ ବର୍ତ୍ତମାନ ଯେହେତୁ ଗୋଟେ ଜିନିଷ ମୋ ପାଖରେ ରହୁଛି, ସମୟର ଅଭାବ ରହୁଛି, ତେଣୁ ବତେଇ ପାରୁନି। ତ ଆପଣ ଜିନିଷ ଟିକେ ବୁଝନ୍ତୁ ଆଉ ନିଜେ ରିସର୍ଚ୍ଚ କରନ୍ତୁ, ନିଜେ ଶିଖିବା ପାଇଁ ଚେଷ୍ଟା କରନ୍ତୁ ସବୁ ଜିନିଷ। ଆଉ ମୋ ଭରସାରେ ସବୁ ରୁହନ୍ତୁନି। କିନ୍ତୁ ଗୋଟେ ଜିନିଷ ଆପଣଙ୍କୁ କହୁଛି, ମୁଁ ଯେଉଁ ନିୟମରେ ଚାଲିଛି, ଆପଣ ଯେଉଁ ନିୟମ ହିସାବରେ ମାନେ ଚାଲୁଛନ୍ତି, ସେଇ ନିୟମରେ ଆପଣ ଚାଲନ୍ତୁ। କେତେବେଳେ ବି କେତେବେଳେ ବି ନିୟମ ଆପଣ ଭାଙ୍ଗିବେନି। ଯେଉଁ କହିଛି ମୁଁ, ବର୍ଷକର ପରସେଣ୍ଟେଜ ଦେଖିଦେବେ କେତେ ରିଟର୍ଣ୍ଣ ଦେଇଛି, ତାପରେ 3% ଆଉ 5% ଆଉ 10% ଆଉ ରହିଲା ଆପଣଙ୍କର 15%। ସେଇ ନିୟମ ହିସାବରେ ଆପଣ ଚାଲିବେ ଆଉ ଆପଣ କ୍ୟାସ୍କୁ ରଖିବେ। ଏଇ ନିୟମକୁ କେତେବେଳେ ଭାଙ୍ଗିବେନି। ଏଇଟା ହେଉଛି ମୋ ନିୟମ, ଆପଣଙ୍କ ପାଇଁ ମୁଁ ଲଗାଉନି, ଆପଣ ଆପଣଙ୍କ ହିସାବରେ ନିୟମ ଲଗାଇବେ। ଆଉ ମୁଁ କହି ରଖୁଛି, ମୁଁ କୌଣସି ସେବି ରେଜିଷ୍ଟର ନାହିଁ କି ଫାଇନାନ୍ସିଆଲ ଆଡ଼ଭାଇଜର ନାହିଁ ଯେ ଆପଣଙ୍କୁ ଆଡ଼ଭାଇସ୍ କରିବି। କେବଳ ଆପଣ ଏଇଟା ଶିକ୍ଷା ହିସାବରେ ମୁଁ ଆପଣଙ୍କୁ ବତେଇ ଦେଉଛି, ଆପଣ ଶିକ୍ଷା ହିସାବରେ ଗ୍ରହଣ କରିବେ। ଯେତେବେଳେ ବି ପଇସା ଇନଭେଷ୍ଟ କରିବେ, ଆପଣଙ୍କର ଫାଇନାନ୍ସିଆଲ ଆଡ଼ଭାଇଜର ପ୍ଲସ୍ ଆପଣଙ୍କ ବୁଦ୍ଧି ହିସାବରେ ଆପଣ କାମ କରିବେ। ସେଥିପାଇଁ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇ ଦେଇଛି MMM, ସେଇ ଜିନିଷଟା ଆପଣ ଯାଇକି ଦେଖିବେ, ବହୁତ ବଢ଼ିଆ ଭିଡ଼ିଓ। ପ୍ଲେଲିଷ୍ଟକୁ ଯାଇକି ଭିଜିଟ୍ କରନ୍ତୁ ଆଉ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ତ ମୋ କହିବା କଥା, ମାର୍କେଟ ଉପରେ ଡରିବାର ନାହିଁ ଆଉ ଚିନ୍ତା କରିବାର ନାହିଁ। ନିହାତି ଆମର ମାର୍କେଟ ଉପରକୁ ଯିବ। ଇଣ୍ଡିଆ ମାର୍କେଟ ବର୍ତ୍ତମାନ 10 ବର୍ଷ 15 ବର୍ଷ ପାଇଁ କ'ଣ କୁହନ୍ତି, ବିକାଶୀଳ ଦେଶ, ବଢ଼ି ଚାଲିବାକୁ ନିହାତି। ତେଣୁ ଆମେ ଉପରକୁ ଉଠିବା ହିଁ ଉଠିବା। ଆଉ ଯେଉଁ ଆମର ବର୍ତ୍ତମାନ ମାଇନସ୍ ଚାଲିଛି, ପ୍ଲସ୍ ହେବ, ପଜିଟିଭ୍ ହେବ, ବାସ୍ ଧୈର୍ଯ୍ୟ ଧରିକି ଆମକୁ ରହିବା ପାଇଁ ପଡ଼ିବ। ଠିକ୍ ଅଛି, ଆଶା କରୁଛି ଓଡ଼ିଶାବାସୀଙ୍କୁ ଯେଉଁ ସାଧାରଣ ଭାଷାରେ, ଓଡ଼ିଆ ଭାଷାରେ ଯେଉଁ ମେନ୍ କାରଣ ଥିଲା, ରିଜନ୍ ଥିଲା ମୋ ହିସାବରେ, ଆଉ ଅଲଗା ଅଲଗା କାରଣ ବି ଥିବ, ସେ ଜିନିଷ ଅଲଗା। ସେ ଜିନିଷ ଯେଉଁମାନେ ଜାଣିଛନ୍ତି ଭଲ କଥା, ଯେଉଁମାନେ ବେଶୀ ରିସର୍ଚ୍ଚ କରୁଛନ୍ତି, ଆନାଲାଇଜ୍ କରୁଛନ୍ତି, ତାଙ୍କ ପାଇଁ ଭଲ କଥା। ମୁଁ ଯେତିକି ଜାଣିଲି ଆପଣଙ୍କୁ ବାସ୍ ବତେଇଦେଲି। ତ ଯେଉଁ ଜିନିଷ ଓଡ଼ିଆ ଭାଷାରେ, ଦେଶୀ ଭାଷାରେ ଆପଣଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛି, ଆଶା କରୁଛି ଆପଣ ବୁଝିପାରୁଥିବେ। ଯଦି ବୁଝିପାରୁଛନ୍ତି, ତାହେଲେ ନିହାତି ଭିଡ଼ିଓକୁ ଯଦି ପସନ୍ଦ କରୁଛନ୍ତି, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଆଉ ଆପଣଙ୍କ ଭଲ ପାଇବା ସେଇ ମାଧ୍ୟମରେ ଦେବେ, ଯାହାଫଳରେ କି ମୁଁ ମୋଟିଭେଟ୍ ହେଇକି ଏଇଭଳିଆ ଭିଡ଼ିଓ ଆପଣଙ୍କ ପାଇଁ ବନେଇବି। ତ ଠିକ୍ ଅଛି, ଓଡ଼ିଶାବାସୀଙ୍କୁ ନମସ୍କାର, ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ETF ବିଷୟରେ ହିଁ କୌଣସି ଏକ ଟପିକ୍ରେ। ତ ମୁଁ କହିଦେଉଛି, ETF ହେଉଛି ଏକ୍ସଚେଞ୍ଜ ଟ୍ରେଡ୍ ଫଣ୍ଡ। ଆଉ ETF safe trading ଆପଣଙ୍କର ଷ୍ଟକ୍ ମାର୍କେଟ ରିଲେଟେଡ୍ ଭିଡ଼ିଓ ନେଇକି ଆସେ କେବଳ ETF ବିଷୟରେ, ETF ଯେଉଁଟାକି ଏକ୍ସଚେଞ୍ଜ ଟ୍ରେଡ୍ ଫଣ୍ଡ। ଠିକ୍ ଅଛି, ଓଡ଼ିଶାବାସୀଙ୍କୁ ନମସ୍କାର, ଧନ୍ୟବାଦ।